ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କ ଭାଗ୍ୟଫଳ। ମେଷ ରାଶି, ଆଜି ପ୍ରିୟଜନଙ୍କର ସାକ୍ଷାତ ମିଳିବ। ଦୂର ଯାତ୍ରାର ସୁଯୋଗ ମିଳିପାରେ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ଆପଣଙ୍କଠାରୁ କର୍ତ୍ତୃପକ୍ଷଙ୍କର ବହୁତ ଆଶା ରହିବ। ବୃଷ ରାଶି, ନିଜର ଭାବନାକୁ ସକାରାତ୍ମକ ରଖନ୍ତୁ। ମାନସିକ ଅଶାନ୍ତି ବଢ଼ିପାରେ। କାରବାରରେ ଲାଗି ରହିଥିବା ବିଶୃଙ୍ଖଳା ଦୂର ହେବ। ପାରିବାରିକ ଜୀବନ ସୁଖକର ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଆଶାଠୁ ଅଧିକ ଭଲ ରହିବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ସମାଜରେ ପ୍ରଶଂସା ମିଳିବ। ସମ୍ବନ୍ଧରେ ମଧୁରତା ବଢ଼ିବ। କର୍କଟ ରାଶି, ଯୋଜନା ତିଆରି କରି ଲାଗୁ କରିବାକୁ ଚେଷ୍ଟା କରିବେ। ମହିଳାମାନଙ୍କ ଲାଗି ଦିନଟି ଆରାମଦାୟକ ରହିବ। କମ୍ ପରିଶ୍ରମରେ ଉଚ୍ଚ ପଦକୁ ଉନ୍ନୀତ ହୋଇପାରେ। ସିଂହ ରାଶି, ଦୀର୍ଘ ଦିନର ସ୍ଥଗିତ କାମ ସମ୍ପୂର୍ଣ୍ଣ କରିବେ। ଆପଣଙ୍କର ସଫଳତା ମାର୍ଗରେ କାହାକୁ ଆସିବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଠିକ୍ ରହିବ। ପାରିବାରିକ ଜୀବନ ସୁଖମୟ ହେବ। କନ୍ୟା ରାଶି, ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ ଯିବେ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଧର୍ମଗ୍ରନ୍ଥ ଆଦି କିଣିପାରନ୍ତି। ଆର୍ଥିକ ଲାଭର ସମ୍ଭାବନା ରହିଛି। ତୁଳା ରାଶି, ଘରେ ବଡ଼ଙ୍କ ସହଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରରେ ସବୁ କାମ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟୀଙ୍କୁ ଆଶାଠୁ ଅଧିକ ଧନ ଲାଭ ହେବ। ବିଛା ରାଶି, ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। କୌଣସି ବନ୍ଧୁ ମାଧ୍ୟମରେ ଧନ ଲାଭ ହେବ। ଓକିଲଙ୍କର ସମାଜରେ ଖ୍ୟାତି ବଢ଼ିବ। କଳା ଛାତ୍ରଙ୍କ ଲାଗି ଦିନଟି ଶୁଭ। ଧନୁରାଶି, କରିଆସୁଥିବା କାମର ଭଲ ପରିଣାମ ପାଇବେ। ପ୍ରମୋସନର ସମ୍ଭାବନା ରହିଛି। ରାଜନୀତିରେ ସଫଳତା ପାଇବେ। ବିରୋଧୀମାନେ ବନ୍ଧୁତାର ହାତ ବଢ଼ାଇବେ। ମକର ରାଶି, ସହକର୍ମୀଙ୍କ ସହିତ ତର୍କ ବିତର୍କ ହୋଇପାରେ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ଆର୍ଥିକ ଚିନ୍ତା ଦୂର ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। କୁମ୍ଭ ରାଶି, ଜୀବନସାଥୀଠୁ ଭଲ ଖବର ଶୁଣିବେ। ଘରେ ଖୁସିର ପରିବେଶ ରହିବ। ଔଷଧ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଲେଖକଙ୍କୁ ଖ୍ୟାତି ମିଳିବ। ମୀନ ରାଶି, କାରବାରରେ ବୃଦ୍ଧି ପାଇଁ ବଡ଼ ଭାଇଙ୍କ ସାହାଯ୍ୟ ପାଇବେ। ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ।